ଜମି ଦୁର୍ନୀତିର ଖୋଲିବ ଗୁମର। ଇଡି ରିମାଣ୍ଡରେ ହେମନ୍ତ ସୋରେନ। ଗିରଫର 2 ଦିନ ପରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ରିମାଣ୍ଡରେ ନେଇଛି ଇଡି। ଜମି ଦୁର୍ନୀତିର ଖୋଳତାଡ଼ ପାଇଁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ 5 ଦିନ ପାଇଁ ଇଡି ହେଫାଜତକୁ ପଠାଇଛନ୍ତି ରାଞ୍ଚିସ୍ଥିତ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ। ସେପଟେ ଇଡି ଗିରଫଦାରୀକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ହେମନ୍ତ ସୋରେନ। ସେଠାରେ ମଧ୍ୟ ତାଙ୍କୁ ଝଟକା ଲାଗିଛି। କାରଣ ହାଇକୋର୍ଟରେ କାହିଁକି ଆବେଦନ କଲେ ନାହିଁ ବୋଲି ପ୍ରଶ୍ନ କରି ଆବେଦନର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶ ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ କହିଥିଲେ, ସମ୍ବିଧାନର ଧାରା 32 ଅନୁସାରେ ଆମେ ଏହି ରିଟ୍ ପିଟିସନକୁ ଗ୍ରହଣ କରିପାରିବୁ ନାହିଁ। ଧାରା 226 ଅନୁସାରେ ଆବେଦନକାରୀ ଏନେଇ ହାଇକୋର୍ଟରେ ଆବେଦନ କରିପାରିବେ।
जहां नरेंद्र भाई मोदी के नेतृत्व में देश आगे बढ़ रहा है, वही इस तरह की स्थिति झारखंड में हो रही है कि झारखंड के समस्त जनता शर्मसार हो रहे हैं। ठीक है। अब वो तो न्यायिक कार्य है, न्यायिक जांच है, न्यायिक कार्य है, न्यायिक जांच है, उसमें मुझे कुछ नहीं कहना है।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପାଇ ସୋରେନ। 5 ତାରିଖରେ ସଂଖ୍ୟାଗରିଷ୍ଠତାର ଦେବେ ପ୍ରମାଣ। ଝାଡ଼ଖଣ୍ଡକୁ ମିଳିଛି ନୂଆ ମୁଖିଆ। ଘଡ଼ିସନ୍ଧି ମୁହୂର୍ତ୍ତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଚମ୍ପାଇ ସୋରେନ। ରାଞ୍ଚିରେ ରାଜ୍ୟପାଳ ସିପି ରାଧାକୃଷ୍ଣନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହେମନ୍ତ ସୋରେନ ଗିରଫ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏଥିସହ ଦଳର ବରିଷ୍ଠ ନେତା ତଥା ଜେଏମ୍ଏମ୍ ଉପାଧ୍ୟକ୍ଷ ଚମ୍ପାଇ ସୋରେନଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲମଗିରି ଆଲମ ଏବଂ ସତ୍ୟାନନ୍ଦ ଭୋକ୍ତା ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଗାମୀ 5 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି କୁହାଯାଇଛି।
जो झूठ प्रचार आज झारखंड को अस्थिर करने का जो उन लोग का प्रयास रहा विपक्ष का, वो आज हमारा गठबंधन का शक्ति सफल नहीं होने दिया।
ଜମି ଦୁର୍ନୀତି ମାମଲାରେ 10 ଥର ସମନ କରିବା ପରେ ଗତ ବୁଧବାର ରାତିରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ତାଙ୍କୁ ରିମାଣ୍ଡରେ ନେଇ ପୁରା ଦୁର୍ନୀତିର ଖୋଳତାଡ଼ କରିବ ED. Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.